ମା, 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 ମତେ ସାହା ମା, ମା, ମତେ ସାହା ମା, ମତେ ସାହା, ମତେ ସାହା ମା, ମତେ ସାହା ମା, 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 ମତେ ସାହା ମା, ମତେ ସାହା, ମତେ ସାହା ମା, ମତେ ସାହା ମା, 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 ମତେ ସାହା।
ମା,
ମା, ମତେ ସାହା ମା, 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 ତୁ ମତେ ଛାଡ଼ିକି ଯାନା ମା, ମତେ ସାହା ମା, ତୁ ମତେ ସାହା ମା, ମା, ମା।
କିସ হবে? হ্যাঁ, ଶୋଇତେ ଟିକେ ଦଉନି। କିସ ହେଇଛି? হ্যাঁ, ରହୁଛି କାହିଁକି? ଏରେ ହଉଛି କାହିଁକି? କୋଉ ପଚାରୁଛି ପୁରା ଅନଉଛି କିଛି କଟମଟ କରିକି।
ମୁଁ ଏବେ କିଛି କହିପାରିବିନି, ରାତି ପାଉ ମୁଁ ତମକୁ କହିମି।
କିଛି ହେଇଛି କିସ?
ନା, ମୁଁ କିଛି କହିପାରିବିନି।
ଥରୁଛୁ କାହିଁ? ଆଗ ପାଣି ଫାଣି ପିଇବୁ କି?
ହଁ।
ହେଁ?
ହଁ।
ରାତି ଶୋଇତେ ଦବନି, କିସ ହେଇଛି? କିଛି ସ୍ୱପ୍ନ ଫପ୍ନ ଦେଖିଲୁ ନା କିସ?
ହଁ।
ହେଁ, କି ସ୍ୱପ୍ନ ଦେଖିଲୁ?
ମୁଁ କହିମିନି, ମୁଁ ସକାଳେ କହିମି ତୁମକୁ।
ପାଣି, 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 ପାଣି। ମୁଣ୍ଡ ଫୁଣ୍ଡ ମାରିବ କି ପାଣି?
ନା। ନା।
କିସ ହେଇଛି କହୁନ?
ନା, ମୁଁ କହିମି ତୁମକୁ ସକାଳେ, ରାତି ପାଉ।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ଜଣାଇ ଦେଉଛି ମୋ ତରଫରୁ। ଆଉ ରାତି ସାରା ତ ମୋତେ ନିଦ ନାହିଁ, ମୋର ତ ଖାଲି ମାନେ ଶୋଇ ପଡ଼ୁଛି, ଉଠି ପଡ଼ୁଛି, ଶୋଇ ପଡ଼ୁଛି, ଉଠି ପଡ଼ୁଛି, ମାନେ ଚଟାଙ୍ଗ ଚଟାଙ୍ଗ ନିଦ ଭାଙ୍ଗି ଯାଉଛି। କ'ଣ ଭୁଲ କରିଛି ଏମିତିକା? କ'ଣ ପାଇଁ ଏରକ ସ୍ୱପ୍ନ ଦେଖିନି? ପୁରା ଭୟଙ୍କର ସ୍ୱପ୍ନ। ମୋ ଦେହ ହାତ ଖାଲି ଥରୁଥାଏ। ମନେ ମୁଁ ରାତିର ବହୁତ ମାନେ ମନେ ପକେଇନି, କେଉଁଠି କ'ଣ ମାନସି କରିଛି କି? ଏମିତିକା ସ୍ୱପ୍ନ କ'ଣ ପାଇଁ ଦେଖିଲି? ମୁଁ ତାଙ୍କୁ ଜୁହାର ହେଉଛି, ମୋ ପଛଆଡ଼େ ବହୁତ ଲୋକ କାନ୍ଦି ହେଇଛନ୍ତି। କ'ଣ ଭୁଲ କରିଛି ଏମିତିକା ଭାବିନି, କିଛି ତ ଭୁଲ କରିନି। ଆମେ ଯେଉଁ ରୋଷେଇ କରୁଛେ ସକାଳ, ମାନେ ରାତିର ରୋଷେଇ କରିଦେଉଛେ, ଆମେ ଛୁଞ୍ଚ ମାରୁନେ ଚୁଲିର, ସେଥିପାଇଁ କି ସକାଳେ ତ ଆମେ ବାସି କାମ କରୁଛେ, ପାଉଁଶ ଖୋଲୁଛେ।
ସେଇ ଯୋଗୁରୁ, ସେଇ ଯୋଗୁରୁ, ସେଇ ଯୋଗୁରୁ।
ସେଥିପାଇଁ ସେଟା ତ ସକାଳେ କାମ।
ତମେ ରୋଷେଇ ତମେ ରୋଷେଇ ସାରିବ, ରୋଷେଇ ସାରିଦବ, ରୋଷେଇ ସାରିଦେଇକି ଚୁଲିର ଛୁଞ୍ଚ ମାରି ଆଣିବ।
ନା, ସେଟା ତ ବାସି କାମରେ ଆମର ଯାଉଛି।
ସେତିକି କରୁନା, ସେତିକି କରୁନ ବୋଲି ସେଇଆ।
ପାଉଁଶ ଖୋଲୁଛେ, ଚୁଲିର ଛୁଞ୍ଚ ଦଉଛେ, ଆଉ ମାନେ ହେଉଛି ଆଉ ଛୁଞ୍ଚ ମାନେ ରାତିର ରୋଷେଇ କରିକି ଆମେ ଛୁଞ୍ଚ ଦଉନି, ସେଥିପାଇଁ କି କିସ ମୁଁ କିଛି ବି ଜାଣିପାରୁନି।
ନା, ରୋଷେଇ ସରିବ।
ମୋତେ ବହୁତ ଡର ଲାଗୁଛି। କାଳେ ମନେ ମୁଁ ମନେ ମନେ ଭାବିନି, ମୁଁ କହିନି କେଣେ ମାନସି କରିଛି କି? ମାନସି କନେ ଏମିତିଆ ସ୍ୱପ୍ନ ବି ଦେଖା ଦିଅନ୍ତି ନା ତ ମୁଁ କେଣେ ତ କରିନାହିଁ। ମାନେ ରାତି ସାରା ଆପଣମାନେ ଭାବିପାରିବେନି, ମୁଁ ଟିକେ ଶୋଇପଡ଼ୁଛି, ଚଟାଙ୍ଗ ମୋ ନିଦ ଭାଙ୍ଗି ଯାଉଛି, ଟିକେ ଶୋଉଛି, ନିଦ ଭାଙ୍ଗି ଯାଉଛି।
କଡ଼, ଏଇ କଡ଼, ହଁ, ଏ ମଝି ମଝି।
ସକାଳୁ ସକାଳୁ ଉଠିକି ଟିକେ ଦୌଡ଼ୁନ, ଟିକେ କମିଯିବ।
ମଝିଟା, ମଝିଟା, ସାଇଡ୍ ନୁହଁ, ହଁ।
ସେ ଦେହ ରସ ହେଇଗଲାଣି ଫେରେ, ସେଥିପାଇଁ କମର ବିନ୍ଧୁଛି।
ଉପରକୁ ନୁହଁ କି ତଳକୁ ନୁହଁ, ମଝିରେ ପୁରା ଛୁଆ।
ଫ୍ରିଜ ପାଣି ପିଇବ।
ଆଉ ଟିକେ, ଆଉ ଟିକେ ତଳକୁ। କିଏ ରଙ୍ଗ ତୁ ଇଏ କରୁଛୁ, ଟିପ ଇଏ କରିକିନା ଏଇ ରଙ୍ଗ, ଏଇ ରଙ୍ଗ।
ମାନେ ଦେଖିପାରୁଥିବେ ମୋ ହାତର କ'ଣ ଧରିଛି, କାହିଁକି ନା ଏବେ ମୁଁ ବାଡ଼ିକି ବାହାରି ଯାଉଛି। ସକାଳେ ଜମା ବି ଟାଇମ୍ ହେଉନାହିଁ। ଆଉ ମାଙ୍କଡ଼ କାଲି ଆସିଥିଲେ, ଗୋଟେ ସୁଜୁନା ଡାଳକୁ ପୁରା ଭାଙ୍ଗି ଦେଇଛନ୍ତି। ତାକୁ ମୁଁ କ'ଣ କରିମି ନା ଆଉ ତାକୁ ଲଗେଇବି, ସେଥିପାଇଁ ମୁଁ ବାହାରିଗଲି। ଦେଖିପାରୁଥିବେ କେତେ ଜୋର ଖରା ହେଇଛି। ସକାଳେ ତ ଜମା ବି ଟାଇମ୍ ହେଉନି, କାହିଁକିନା ରନ୍ଧା ବଢ଼ା, ଛୁଆକୁ ଟିଉସନ୍ ଯିବ, ଆମ ବାବୁ ଖାଇକି ଦୋକାନ ଯିବେ, ଆଉ ସକାଳେ ବି ବିଲକୁଲ ବି ଟାଇମ୍ ହେଉନି।
ଏବେ କାମ ସାରିଦେଇକି ଏବେ ଫାଙ୍କା ହେଲି। ମୁଁ ଭାବିଲି ମୁଁ ଯାଉଛି ଗଛଟାକୁ ଲଗେଇକି ଆସେ। ନୂଆ ଜିନିଷ ଦେଖେଇବି, ଆପଣମାନେ ଦେଖିପାରିବେ, ଦେଖିଲେ ବି ଖୁସି ହେଇଯିବେ। ମୋ କୁନ୍ଦୁରି ଗଛର ଆପଣମାନେ ଦେଖିପାରନ୍ତି କେମିତି ମଙ୍ଗଳସୂତ୍ରର ଯେମିତି ନା ଲକେଟ ନାଗେ ସବୁ, ସେଇଭଳିଆ ମାନେ ଗୁନ୍ଥିକି ହେଇଛି। ଏଇ ଦେଖିପାରୁଥିବେ, ହଁ, କେମିତି ହେଇଛି କୁନ୍ଦୁରି, କେତେ ସୁନ୍ଦର ହେଇଛି କୁନ୍ଦୁରି, ମାନେ ମଙ୍ଗଳସୂତ୍ର। ଆଉ ଏଇଟା ଆଉ ମଙ୍ଗଳସୂତ୍ର ନାଇବାନି, ଏଇଟାକୁ ନେଇକି ହାର କରିକି ନାଇ ପଡ଼ିବା, ବଢ଼ିଆ ଲାଗିବ। ଆଉ ଦେଖିପାରୁଥିବେ ମୋ ବାଡ଼ିରେ ଲଗେଇଥିଲି ବିଲାତି, ଦେଖିପାରୁଥିବେ ଏଇ। କିନ୍ତୁ କିଣିକି ଆଣିଲା ବେଳକୁ ବିଲାତି ପଚୁନାହିଁ, କିନ୍ତୁ ବାଡ଼ି ବିଲାତି ପଚି ଯାଉଛି। କ'ଣ କରିମି ଆକୁ? କ'ଣ ଫୋପାଡ଼ି ଦେମି ନା ଫୋପାଡ଼ିମିନି, ଆକୁ ନେଇଯିମି ଗଢ଼ିଆରେ ଦେଇଦେବା। ଗଢ଼ିଆରେ ଆମର ଫିରିକା ସବୁ ଅଛନ୍ତି, ସେ ତ ଟାକ୍ ଟାକ୍ କରିକି ଖାଇଦେବେ, ନଷ୍ଟ କରିବା କାହିଁକି? ସେଥିପାଇଁ ମୁଁ ଭାବିଲି ଗୋଟେ ବାଲ୍ଟିରେ ରଖିଦିଏ, ତାଙ୍କୁ ଦେଇଦେବା, ସେ ଖାଇଦେବେ। ସବୁ ବିଲାତି ଏରକ ନଷ୍ଟ ହେଇଗଲାଣି ମୋର, ଯେତିକି ଆଣିଥିଲି। ଏମିତି ଡେଲି ଏତିକି ଏତିକି ସବୁ ଖୋଲିକି ମୁଁ ଫୋପାଡ଼ୁଛି। ପାଣି ତ ଗଢ଼ିଆର ଶୁଖିଗଲାଣି। ମାଛରକ ବି ଖାଇବା ପାଇଁ ମାନେ ବିକଳ ହେଉଛନ୍ତି, କିଛି ଖାଇବା ପାଇଁ ପାଉନାହାନ୍ତି ମାଛ। ମାଛକୁ ଏଇନା ଦେଇଦେଲେ ସେ ପୁରା ଟାକ୍ ଟାକ୍ କରିକି ଫିରିକା ଖାଇଦେବେ। ଆଉ ଆପଣମାନେ ଦେଖିପାରୁଥିବେ ଗଢ଼ିଆରେ ତ ପାଣି ପୁରା ଶୁଖିଗଲାଣି, ମାନେ ଏତିକି ଖରାରେ ପାଣି ଶୁଖିଗଲାଣି। ଆଉ ଟିକେ ମାନେ ଖରା କରିଦେଲେ ଗଢ଼ିଆର ପାଣି ପୁରା ଶୁଖିଯିବ, କାହିଁକି ନା ବାଲି ଏରିଆ ତ, ସେଥିପାଇଁ ପାଣି ଜଲ୍ଦି ଟାଣି ନେଉଛି। ନିଅ ତମ ଖାଦ୍ୟ ନିଅ। ସବୁ ଆସିଲେ ସବୁ ମାଛ ମାନେ ତଳେ, ମାନେ ଅଳ୍ପ ପାଣି ତ ଗରମ ହେଇଯାଉଛି, ମାନେ ସେ ପୁଙ୍କ ଦେହରେ ରହୁଛନ୍ତି। ଯେମିତି ତାଙ୍କ ଖାଦ୍ୟ ପକେଇଦେନି ସେମିତି ସେ କିସ କଲେ ନା ଭାଇଲେ। ଆଉ ଉପରକୁ ଏବେ ବାହାରୁନାହାନ୍ତି, କାହିଁକିନା କମ୍ ପାଣି ଯାକେ ସେ ତଳେ ତଳେ ରହିକି ଖାଉଛନ୍ତି। ଖାଇଦିଅ। ମୋର ଯେତିକି ପରିବା ଚୋପା ରୁହେ ମୁଁ ଏମିତି କାଟି ସାରିଲେ ଆଣିକି ଗଢ଼ିଆରେ ପକେଇଦିଏ, ମାଛ ଖାଇଦିଅନ୍ତି। କ'ଣ ରଖିବି ନା?
ହେଇଯିବ ଥିବ ମଞ୍ଜି ହେଇଯିବ ନା?
ଆହୁରି ଦେହରେ ହେଉଛି ଗଛ ଅଛି।
ଗଛ ଅଛି, ରଖିଦିଅ, ନେକ୍ସଟ ବର୍ଷକୁ ଦେଖିବ କିସ ହଉଛି।
ଆଉ ତ ଅଧ ମଗେ ପୁରୁଣା ମଞ୍ଜି ଅଛି।
ସେ ହବ ନା ଆଉ?
ପୁରୁଣା ମଞ୍ଜି ହବ ନା, ମୁଁ ଜାଣିଛି ନା।
ପୁରା ଚିକ୍ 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 ମାରୁଛି କଲର, ଯେ କଲର ଦିଆହେଇଛି ମଞ୍ଜିର।
ନା, ଇଏ ସେଇରକମ ମଞ୍ଜିଟା। ଦୁଇଟା ଖରା ଦେଇକି ରଖିଦେବି।
ହଁ, ଖରା ଦେଇଦିଅ, ସେ ଶୁଖିଯିବ।
ଆହୁରି ଆହୁରି ଏତିକି ମନ୍ତ୍ର ବାହାରିବ।
ଛୁଆ ଇଏର ସଫା କରୁଛ ନା ପାଣି ତ ଗଡୁଛି?
ସଫା କରିକି ଶୁଖେଇନି ପରା। ଗରମ ଗରମ ପଇଲାନି, ଏବେ ଗରମ ଶୀତ ଲୁଗା ରହିଯିବ।
ପାଣି ଗଡୁଛି ନା?
ଏବେ କାଟିକି ଶୁଖେଇନି, କଣ ସେ ଚୁପୁଡ଼ି ହେବ ନାହିଁ ସେ। ଖରା ହେଇଛି, ଶୁଖିଯିବ। ବାଡ଼ିରୁ ନେଇ ଆସିଲି, ଗାଈକି ବାନ୍ଧିଥିଲି ଆଉ ତାକୁ ତୁରାଣି ଦେଇକି ଛାଇର ପୁରା ବାନ୍ଧି ଦେଇଛି ଗାଈକି, କାହିଁକିନା ବହୁତ ଜୋର ଗରମ ହେଲାନି, ଗାଈ ମୋର ଧକେଇ ଗଲାଣି। ବନ୍ଧା ହେଇଥା, କୁଟା ଖାଇ ଦେଇଛୁ। ମୁଁ ବାଡ଼ିରୁ ଆସେ। ବନ୍ଧା ହେଇଥା। କୁନମୁନ, ତୁ ତୁରାଣି ପିଇନୁ କି? ପିଇଦେ ପିଇଦେ। ଦେଖିପାରୁଥିବେ ମୋ ସଜନା ଡାଳକୁ କେମିତି ମାଙ୍କଡ଼ ପୁରା ଯେମିତି ମଣିଷ ଗଡ଼ୁଅନ୍ତି ସେମିତି ଗଡ଼େଇ ଦେଇଛନ୍ତି। ଆଉ ଆକୁ ଛୋଟ ଛୋଟ ପିସ୍ କରିକି ଲଗେଇତେ ପଡ଼ିବ। ଆଗେ ଆମେ ଗାତଟା ଖୋଲିଦେବା। ଏଠି ତାର ବାଜିବ କି ନା? ଏଇଠି ଲଗେଇଦେବା, ଏଇଠି ଲଗେଇବା। ମାନେ ବାଲିଆ ମାଟି, ଗାତ ବି ଖୋଳି ହେବନି। ସବୁ ବାଲି, ଯେତେ ଗାତ ଖୋଳୁଥିବେ ସେତେ ବାଲି ସବୁ ସେ ଗାତର ମାନେ ଫୁଲ ହେଇଯିବ। ଆକୁ କିସ କରିବା ନା, ଆମେ ଟିକେ ଗାତଟା ଖୋଲି ଦେଇକି ଟିକେ ପାଣି ଢାଳି ଦେଇକି ପୁଣି ଗାତଟା ଖୋଳାଯିବ।
ଅଗର ଗୋବର ଦେଇତେ ହେବ। ଦେଖିପାରୁଥିବେ, ମୁଁ ଡାଳକୁ ସାଙ୍ଗେ ସାଙ୍ଗେ ପୋତିଦେଲି, କାହିଁକିନା ବାଲି ମାଟି, ଏତେ କଷ୍ଟ କରତେ ପଡ଼ିଲାନି। ତାକୁ ଟାଇଟ୍ କରତେ ପଡ଼ିବ। ତାପରେ ମୂଳରେ ଟିକେ ଟିକେ ପାଣି ଦେଇଦେଲେ ସେ ଲାଗିଯିବ। ଆଉ ତା ଅଗରେ ବି ଟିକେ ଗୋବର ଦେଇତେ ପଡ଼ିବ, କାହିଁକିନା ଶୀଘ୍ର କୁଆଁ ଖୋଲିଦେବ। ଗୋବର ଦେଇକି ପାଣି ଦେଇଦେଲେ ଶୀଘ୍ର କୁଆଁ ଖୋଲିକି ଗଛ ହେଇଯିବ।
ତାର ବାଉଁଶ ଉପରେ ଜରି ପକେଇଛୁ, ସେଟା ଘର। ତା ତଳେ ତ ଶୋଇ ହବନି। ହଁ, ତ ଶୋଇପାରିବନି। ଶୁଣ ଦେଖିଆ, ଶୁଣ ଦେଖିଆ। ହଁ, ଶୋ ଦେଖିଆ। ହେଇ ହେଇ, ଦେଖ, କାଇଁ ଆଉ ଦେଖ, ତୋ ଘରକୁ ଦେଖ। ଭାଙ୍ଗି ଦେଇକି ପଳେଇଗଲା, ଭାଙ୍ଗି ଦେଇକି ପଳେଇছে।
ନମସ୍କାର। ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ଏତିକି କହିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।